ମୃତ୍ୟୁ ବ୍ୟକ୍ତିଙ୍କ ନାଁରେ ଜମିବିକ୍ରି, ସାତ ଦଲାଲ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ହାତୀଧରସା ଗ୍ରାମ ନିବାସୀ ମୃତ ବନମାଳୀ ସାହୁଙ୍କ ନାମରେ ଥିବା ପ୍ଲଟ ନମ୍ବର 252 426 ଜମିକୁ ଗତ ମାସ 2 ଫେବୃଆରୀ 2022 ତାରିଖରେ ରାଜଗାଙ୍ଗପୁର ତହସିଲଦାର ଜମି ଦଲାଲଙ୍କ ପ୍ରରୋଚନାରେ ଆସି ଉକ୍ତ ଜମିକୁ ରେଜିଷ୍ଟ୍ରି କରିଥିଲେ। ଜମି ଦଲିଲକୁ ଗତ ଫେବୃଆରୀ 14 ତାରିଖରେ ଜମି ମାଲିକ ଦୀପକ କୁମାର ଗମାଙ୍ଗ ଓ ରିଙ୍କି ବଜାଜଙ୍କୁ ହସ୍ତାନ୍ତର କରିଥିଲେ। ଉକ୍ତ ଜମିକୁ ବନମାଳୀ ସାହୁଙ୍କ ପୁଅ ଭାରତ ସାହୁ ଜମିକୁ ବିକ୍ରି କରିବା ଜଣାପଡ଼ିବା ପରେ ଏମାନଙ୍କୁ କୋର୍ଟ ନୋଟିସ୍ ହେବା ପରେ ଜଣାପଡ଼ିଲା କି ଜମି ବିକ୍ରି କରିଥିବା ବ୍ୟକ୍ତି ବନମାଳୀ ସାହୁ ନୁହନ୍ତି। ତୁରନ୍ତ ରାଜଗାଙ୍ଗପୁର ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ସମ୍ପୃକ୍ତ ସାତ ଜଣଙ୍କ ଗିରଫ କରି ଏମାନେ ଡୁପ୍ଲିକେଟ୍ ଆଧାର କାର୍ଡ଼ ତିଆରି କରିଥିବା କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ଅନ୍ୟାନ୍ୟ କାଗଜପତ୍ର ସିଜ୍ କରି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ବାମଡ଼ା ଗ୍ରାମର ଗୋବିନ୍ଦ ବାଗ, ବଣ୍ଟି ନାୟକ ଏବଂ ଡାମୁ ମୁଣ୍ଡା, କାଂସବାହାଲ ଗ୍ରାମର ରଞ୍ଜିତ କିଶୋର ମଙ୍ଗରାଜ ଓ ସୁଶାନ୍ତ ଜୋଜରିଆ, ରାଜଗାଙ୍ଗପୁର ଷ୍ଟେସନପଡ଼ାର ସୁରଜ ମହାନନ୍ଦିଆ ଏବଂ ଗୋଶାଳାପଡ଼ାର ଜନସେବା କେନ୍ଦ୍ର ଖୋଲିଥିବା ରାଜେନ୍ଦ୍ର ସିଂଙ୍କୁ ଗିରଫ କରି କେସ୍ ନମ୍ବର 417 30 9 22 ଧାରା ୟୁଏସ୍ 419, 420, 465, 468, 471 ଆଇପିସିରେ କୋର୍ଟ ଚାଲାଣ କରିଥିବା ରାଜଗାଙ୍ଗପୁର ଏସ୍ଡିପିଓ ଅବିନାଶ ପାଣିଗ୍ରାହୀ ଥାନା ପରିସରରେ ଥାନା ପ୍ରଭାରୀ ବିବତ୍ସ କୁମାର ପ୍ରଧାନ, ଏସ୍ଆଇ ଖଗେଶ୍ୱର ବିଶ୍ୱାଳଙ୍କ ଉପସ୍ଥିତିରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ରାଜଗାଙ୍ଗପୁରରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।